ମାନେ ପ୍ରଭୁ ଭୋଜ ଆମେ ନେବା ପାଇଁ ଯାଉଛୁ। ଆମେ ପ୍ରଭୁ ଭୋଜ ଯୋଉ ସମୟରେ ଆମେ ନେଉଛୁ, ପ୍ରଭୁ ଭୋଜର ଶକ୍ତିକୁ ମଧ୍ୟ ଆମେ ଜାଣିବାର ଅଛି। Praise the Lord. ପ୍ରଭୁ ଭୋଜ ଯୋଉ ନଉଛୁ, ଏଇଟା ଗୋଟେ ସାଧାରଣ ନାହିଁ ଯୋଉ ପ୍ରସାଦ ଭାବୁଛନ୍ତି, ଏଇଟା ପ୍ରସାଦ ଖାଇଦେଇ ଏମିତି କରବାଟା ନାହିଁ। ଏଇଟା ହଉଛି ପ୍ରଭୁ ଭୋଜ। ଏଇଟା ପ୍ରଭୁଙ୍କର ରକ୍ତ ଆଉ ମାଂସର ସହଭାଗୀ ଆମେ ହେବା ପାଇଁ ଯାଉଛୁ। ଆମେ ସେ ପ୍ରଭୁ ଭୋଜର ଶକ୍ତିକୁ ଆମେ ଜାଣିବାର ଅଛି। ପ୍ରଭୁ ଭୋଜ ନେବା ପୂର୍ବରୁ ଏ ପ୍ରଭୁ ଭୋଜ କେମିତି ଶକ୍ତିଶାଳୀ, ଏଇଟାକୁ ଆମେ ଭଲ ଭାବରେ ବୁଝିକିନା ଆମେ ପ୍ରଭୁ ଭୋଜ ନେବାର ଅଛି। ମୁଁ ଯେବେ ମଧ୍ୟ ପ୍ରଭୁ ଭୋଜ ନିଏ, ବହୁତ ସିରିୟସଲି ନିଏ, ବହୁତ ସିରିୟସଲି ନିଏ। କେତେ ଜଣ ମା ଭଉଣୀ ମାନେ ଅଛନ୍ତି, ମୁଁ ଦେଖିଛି, ପ୍ରଭୁ ଭୋଜ ନେବା ସମୟରେ ତାର ଆଖି ଯାକ ଝରି ଯାଉଥିବ, ଲୁହ ଯାକ ଝରି ଯାଉଥିବ, ରୁମାଲରେ ପୋଛି ହଉଥିବେ, କାନ୍ଦୁଥିବେ। ଆମେ କାନ୍ଦିବାର ମେସେଜ ଦେଇନାହୁଁ, ମାତ୍ର ପ୍ରଭୁ ଭୋଜକୁ ବୁଝିଛନ୍ତି। ଜଣେ ବ୍ୟକ୍ତି ଯିଏକି ନିର୍ଦ୍ଦୋଷ ନିଷ୍କଳଙ୍କ ବ୍ୟକ୍ତି, ଆମ ପାଇଁ ସେ ଆପଣା ଜୀବନ ଦେଇଛନ୍ତି। ଆମେ କଣ କରୁଛୁ? ପ୍ରଭୁ ଭୋଜ ସମୟରେ ତାଙ୍କୁ ସ୍ମରଣ କରୁଛୁ। ମୁଁ କେତେ ଭଲ, ମୁଁ କେତେ ପବିତ୍ର, ମୁଁ କେତେ ଉତ୍ତମ, ସେଟା ନାହିଁ। ସେ କେତେ ଭଲ, ସେ କେତେ ପବିତ୍ର, ସେ କେତେ ଉତ୍ତମ, ସେଟାକୁ ଆମେ ସ୍ମରଣ କରୁଛୁ। ଆମେ ଦୁନିଆରେ ଦେଖନ୍ତୁ, କାର ମାପ୍ରୁ କାହା ପାଇଁ ମଲା କୁହନ୍ତୁ? ମାପ୍ରୁ ପାଇଁ ଲୋକମାନେ ମରୁଛନ୍ତି, ମାତ୍ର ଆମର ପ୍ରଭୁ ଆମ ପାଇଁ ମଲେ, ଆମ ପାଇଁ ରକ୍ତ ଦେଲେ, ଆମ ପାଇଁ ଜୀବନ ଦେଲେ। ସେଇଟାର ଆମେ ସହଭାଗୀ ହେବା ପାଇଁ ଯାଉଛୁ। ଆମେ ସେଇଟା ଆମେ ଖାଇବା ପାଇଁ ଆମେ ଯାଉଛୁ। ପ୍ରଭୁ ଭୋଜର ଭୟଙ୍କର ଶକ୍ତି ରହିଛି। ସେ ଶକ୍ତି ମାନଙ୍କ ବିଷୟରେ ମୁଁ ଆପଣମାନଙ୍କୁ କେତେଟା କଥା କହି ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ। ପ୍ରଥମେ ମୁଁ ଆପଣମାନଙ୍କୁ ଯୋଉ କଥା କହିବି, ଆପଣମାନେ ଟିକେ ଦୟାକରି ଧ୍ୟାନ କରିବେ। ପ୍ରଭୁ ଭୋଜର ଶକ୍ତିକୁ ମୁଁ ମୋର ନିଜ ଜୀବନରେ ମଧ୍ୟ ଅନୁଭବ ମୁଁ କରିଛି। ପ୍ରଥମ କରିନ୍ଥୀୟ 11 ଅଧ୍ୟାୟ ଏହାର 29 ରୁ ପଢିବା ଆମେ। 11 ଅଧ୍ୟାୟ 29 ପଦରୁ।
କାରଣ ଯେ ପ୍ରଭୁଙ୍କ ଶରୀରକୁ ବିଶେଷ ନ ମଣି ଭୋଜନ କରେ।
ହଁ, ବିଶେଷ ହେଲା, ଏଇଟା କୌଣସି ପ୍ରକାର ପରମ୍ପରା ନାହିଁ। ଏବେ ଆମେ ରୋଟି ଆପଣମାନଙ୍କୁ ଦେବୁ। ଆମେ ସେ ରୋଟିକୁ ଧରିଲା ବେଳେ ଆପଣ କଣ କରିବେ? ବିଶେଷ ମଣିବେ। ଏଇଟା ସ୍ପେଶାଲ, ଏଇଟା ସାଧାରଣ ବିଷୟ ନାହିଁ। ଏଇଟା ଗୋଟେ ସ୍ପେଶାଲ ରୋଟି। ଏଇଟା ପାଷ୍ଟର ଘର ଦେଇଥିବା ରୋଟି ନାହିଁ, ଗହମ ରୋଟି ନାହିଁ। ଏଇଟା ପ୍ରଭୁଙ୍କ ଶରୀର। ଏଇଟା ସ୍ପେଶାଲ, ବିଶେଷ ମଣି ଯେ ଭୋଜନ କରେ
ଓ ପାନ କରେ, ସେ ଆପଣା ଦଣ୍ଡ ନିମନ୍ତେ ଭୋଜନ କରେ ଓ ପାନ କରେ।
ହଁ, ଯେ ବିଶେଷ ନ ମଣିକିନା ଚାଲ ମ ଯିବା, ଖାଇଦେବା, ପିଇଦେବା, ବସିଦେବା ବୋଲବାଟା ନାହିଁ। ଏଟାକୁ ଆମେ ଟିକେ ବିଶେଷ ମଣି ଭୋଜନ କରିବାର ଅଛି, ପାନ କରିବାର ଅଛି। ଯଦି ସେମିତି ନ କଲେ ପାଷ୍ଟର ବାଡି ଧରି ମାରିବେ। ଲେଖା ହେଇଛି କି ନାଇଁ? ସେ ରୋଟିର ଆହୁରି ସେ ଦ୍ରାକ୍ଷା ରସର ଶକ୍ତି ଏକା ସେତିକି। ଯେତେବେଳେ ଆମେ ତାହାକୁ ଖାମଖିଆଲି ଭାବରେ ନେଉଛୁ। ଏ ମଝିରେ ଗୋଟେ ଦେଖୁଥିଲି, ଆମର ଯେତେବେଳେ ଲକଡାଉନ ଚାଲିଥିଲା, ଲକଡାଉନ ଚାଲିଥିଲା ବେଳେ କିଏ ଚର୍ଚ୍ଚକୁ ଯାଇପାରୁନଥିଲେ, ସେତେବେଳେ ଅନଲାଇନ ପ୍ରଭୁ ଭୋଜ ହଉଥିଲା। ସେତେବେଳେ ଜଣେ ଲୋକ, ଗୋଟେ ପାଷ୍ଟର, ତାଙ୍କ ପାଖରେ କୁକୁରକୁ ବସେଇ ଦେଇଛନ୍ତି। କୁକୁର ବସିଛି, ସେ କୁକୁର ସହିତ ଏମାନେ ପ୍ରଭୁ ଭୋଜ ଖାଉଛନ୍ତି। ଏଇଟା ବିଶେଷ ମଣୁଛନ୍ତି ଏଇଟା?
ନାଇଁ।
ଏ କଣ ଭାବୁଛନ୍ତି ଏଇଟା? ଆମେ କୁକୁର ସାଙ୍ଗେ ପେଚ ଖାଇପାରିବୁ ନାହିଁ ଆମେ। ହଁ, କୁକୁରର ଗନ୍ଧ ଆମକୁ ଜଣା ଆମକୁ। ମାତ୍ର ଘରେ କୁକୁର ପଶୁଛନ୍ତି, ଆହୁରି ସେ କୁକୁରକୁ ମଚା, ସେ କୁକୁରକୁ କୁକୁର ବୋଲେ ରିସା। ହଁ, ଏ କୁକୁର ବୋଲି କହିଲ, ଏ ମୋ ପୁଅ ପରା। ଆରେ ହଁ, ତାର ପୁଅ ଆରେ କୁକୁରର ମୁହଁ ସମାନ ଦିଶୁଛି ବୋଧେ, ସେଥିପାଇଁ ଏଇଟା ପୁଅ ବୋଲି କୁକୁରକୁ ବସେଇକିନା ପ୍ରଭୁ ଭୋଜ ସେମାନେ ଖାଉଛନ୍ତି। କଣ ପାଇଁ ଖାଉଛନ୍ତି ସେମାନେ? ଦଣ୍ଡ ପାଇଁ, ଦଣ୍ଡ ପାଇଁ। ପ୍ରଭୁ ଭୋଜର ଶକ୍ତି ଅଛି ଏଇଟା। ଯେମିତି ପାରିଲା ସେମିତି ଆମେ ଖାଇପାରିବା ନାହିଁ। ପ୍ରଭୁ ଭୋଜର ଶକ୍ତିକୁ ଆମେ ବୁଝିବା। ଅନେକ ଲୋକ ସେ ଦଣ୍ଡ ନିମନ୍ତେ ଭୋଜନ କରେ
ଓ ପାନ କରେ। ଏହି ହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ।
ଦେଖନ୍ତୁ, କଣ ଦୁର୍ବଳ କି ବଳବାନ? ଦୁର୍ବଳ। ମୁଁ ଦିନେ ଡୁମରିପୁଟ ଯାଇଥିଲି, ଆଉ ଡୁମରିପୁଟରେ ଗୋଟେ ମିଟିଂ ଚାଲିଛି। ଆଉ ମିଟିଂ ଚାଲିଛି, ମୁଁ ମିଟିଂରେ ବସିଲି। ବସିଲା ପରେ ମିଟିଂ ଚାଲିଛି, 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 ଲାଷ୍ଟକୁ ସରିଲା ପରେ କହିଲେ ଯେ ଆଜି ପ୍ରଭୁ ଭୋଜ ଦିଆଯିବ ବୋଲି କହିଲେ।
ତାହେଲେ ମୁଁ ପ୍ରଭୁ ଭୋଜ ନେବା ପାଇଁ ରେଡି ହେଲି। ମୋ ସାଇଡରେ ଯିଏ ଅଛନ୍ତି, ସେ ବି ଯେ ଖ୍ରୀଷ୍ଟିଆନ, ମାତ୍ର ଜଳ ବାପ୍ତିସ୍ମ ସେ ନେଇନାହାନ୍ତି। ମୁଁ ତାଙ୍କୁ ବସିଛନ୍ତି, ମୁଁ ତ ଠିକ ଅଛି, ବସିଛି ତ ବସିଥାଉ, ମୁଁ ମଧ୍ୟ ବସିଛି। ଯେତେବେଳେ ରୁଟି ଧରିକିନା ଆସିଲେ, ଆମର ଯୋଉ ଦୁନିଆ ଲୋକମାନେ ଯୋଉ ଆଜିକାଲି ବଡ ବଡ ଚର୍ଚ୍ଚ ଗୁଡିକ ଯୋଉ ରୁଟି ଦଉଛନ୍ତି, ଏ ଯୋଉ ଗୋଲ ଗୋଲଟା ଦଉଛନ୍ତି, ସେଇଟା ନାହିଁ। ସେ ରୁଟି କେବେ ମଧ୍ୟ ନେବା କଥା ନୁହେଁ। ଖଣ୍ଡ ଖଣ୍ଡ ନାହିଁ। ଆମକୁ କେତେଟା ରୁଟି କୁହାହେଇଛି? ଗୋଟେ ରୁଟି। ଏ ଯୋଉ ଖଣ୍ଡ ଖଣ୍ଡ ଗୋଲ ଗୋଲ ରୁଟି, ସେଟା ପ୍ରଭୁ ଭୋଜର ନିୟମ ନାହିଁ। କେତେ ଜଣ ଖଣ୍ଡ ଗୋଲ ଗୋଲ ରୁଟି ନେବେ, ଆହୁରି ସେମାନଙ୍କ ପାଖରେ କିଛି ନଥିଲେ ବାହାରକୁ ଯିବେ, ଥମ୍ସଅପ୍ ବୋଟଲ ଗୋଟେ କିଣି ଆଣିକିନା ପୁଣି ଦେବେ। ଥମ୍ସଅପ୍ ପିଇବାର, ଗୋଲ ଗୋଲ ରୁଟି ଖାଇବାର, ସେ ପୁଣି ପ୍ରଭୁ ଭୋଜ। କେମିତି ପ୍ରକାର ଲୋକମାନଙ୍କୁ ବୋଲେ ବିଶ୍ୱାସ ମିଳୁନାହାନ୍ତି। ପାଳକଙ୍କ ଘରେ ପ୍ରାର୍ଥନାର ସହିତ ଗାଧେଇକିନା ସେ ପେଡାକୁ ଭଲ ଭାବରେ ଧୋଇ ପରିଷ୍କାର ହେଇ ପ୍ରାର୍ଥନାର ସହିତ ରୁଟି ଗୋଟେ ତିଆରି କରାଯିବ। ଚାଲ ଚାଲ, ତୁମର ପାଇଁ ପାଞ୍ଚଟା ରୁଟି ବନଉଛି, ଆଉ ଗୋଟେ ଏକ୍ସଟ୍ରା ରୁଟି ବନେଇଦେବି, ଛଅଟା ରୁଟି। ତା ପଛେ ସେ ନାଇଁ ନାଇଁ, ପ୍ରଭୁ ଭୋଜ ପାଇଁ ଏକଲା ବୋଲେ ଅଲଗାରେ ଗୋଟେ ରୁଟି ଗୋଟେକୁ ତିଆରି କରାଯିବ, ସେଇ ରୁଟିକୁ ଅଣାଯିବ। ସେଟା ସେମିତି ଭାବରେ କରାଯାଏ ସେଟା। ସେ ଆଜିକାଲି ଦେଖନ୍ତୁ, ଅନେକ ଚର୍ଚ୍ଚ ଗୁଡିକରେ ଗୋଲ ଗୋଲ ରୁଟି ଗୁଡିକ। ଯେତେବେଳେ ମୁଁ ପ୍ରଭୁ ଦ୍ରାକ୍ଷାରସ ମୁଁ ଆଣେ, ସେତେବେଳେ କହିବେ, ଆଜ୍ଞା ରୁଟି ଦରକାର କି ନାଇଁ? ରୁଟି ଦରକାର ନାହିଁ, ଆମେ ରୁଟି ବନେଇବୁ ଆମେ। Praise the Lord.
Praise the Lord.
ରୁଟି ଆମେ ନିଜେ ତିଆରି କରିବାର ଅଛି। ଗୋଟେ ରୁଟି, ଗୋଲ ଗୋଲ ରୁଟି ନାହିଁ। ନିଜେ ରୁଟି ତିଆରି କଲା ପରେ ଆମେ ଆପଣମାନଙ୍କ ପାଖ ରୁଟି ଆଣୁଛୁ, ଖୁଦରି ଖୁଦରି କରି ଆଣି ଦଉଛୁ କି? ଅନେକ ଖୁଦରି ଖୁଦରି ଭାଙ୍ଗି ପାରିବ ନାହିଁ। ଯେତେବେଳେ ଛିଣ୍ଡେଇଲା ବେଳେ ଆମକୁ ସେ କଷ୍ଟ ଜଣା ପଡିବାର ଅଛି ଯେ ମୋର ପାଇଁ ମୋର ଯୀଶୁଙ୍କ ଶରୀର ଏମିତି ଖଣ୍ଡ ବିଖଣ୍ଡ ହେଲା। ସେଥିପାଇଁ ଆମେ ରୁଟିକୁ ସେମିତି ଆଣୁଛୁ, ଆପଣମାନେ ଛିଣ୍ଡେଇକିନା ସେଠିରୁ ନେବେ। ଆମେ ଭାଙ୍ଗୁଛୁ, ଆପଣମାନେ ଛିଣ୍ଡାଉଛନ୍ତି। ସେଥିପାଇଁ ପ୍ରଭୁ ଭୋଜ ଗୋଟେ ଶକ୍ତି ରହିଛି, ସାମର୍ଥ୍ୟ ରହିଛି। ଲୋକମାନେ ପ୍ରଭୁ ଭୋଜକୁ କୁକୁର ସହିତ ନେଇ ଯାଉଛନ୍ତି, ପ୍ରଭୁ ଭୋଜକୁ ମନ୍ଦ ଭାବରେ ନେଇ ଯାଉଛନ୍ତି, ସେଥିପାଇଁ ସେମାନେ ଦଣ୍ଡ ପାଉଛନ୍ତି। ମୁଁ ତାଙ୍କୁ କହିଲି, ଭାଇ, ଯେତେବେଳେ ମତେ ରୁଟି ଦେବାକୁ ଆଇଲେ, ମୁଁ ତାଙ୍କୁ କହିଲି, ତୁମେ ରୁଟି ନିଅ ନାହିଁ। ମୁଁ ଜାଣିଛି ତୁମେ ଜଳ ବାପ୍ତିସ୍ମ ନେଇନାଅ, ଜଳ ବାପ୍ତିସ୍ମ ନେବ ନେଇନ, ଆଉ ଯଦି ରୁଟି ତୁମେ ନେବ ଅଯୋଗ୍ୟ ଭାବରେ, କଣ ହେବ? ଦୁର୍ବଳ ହେବ, ପୁରା ଦୁର୍ବଳ, ସବୁ କ୍ଷେତ୍ରରେ ଦୁର୍ବଳ ହେଇଯିବେ। ପ୍ରଭୁ ଭୋଜଟା ନେବାଟା ଏତେ ଆଶୀର୍ବାଦର ବିଷୟ। ପ୍ରଭୁ ଭୋଜ ନିଅ, ଏଟା ପରମେଶ୍ୱରଙ୍କର ଆଜ୍ଞା ଅଟେ, ମାତ୍ର ଭୁଲ ଭାବରେ ନିଅ ନାହିଁ। ଆମେ ଏତିକି କହିପାରିବୁନି, ପ୍ରଭୁ, ମୁଁ ସପ୍ତାହ ସାରା, ମାସ ସାରା ଭଲ ଜୀବନ ଯାପନ କରିନାହିଁ, ମତେ କ୍ଷମା କର, ମତେ ଶକ୍ତି ଦିଅ, ମୁଁ ଆଉ ଭଲ ଜୀବନ ଯାପନ କରିବି। ଏତିକି କହିପାରିବୁ ନାହିଁ ଆମେ? ହଁ, ଆମର ଛୋଟିଆ ଛୋଟିଆ ବିଷୟ ଗୁଡିକ ଛାଡି ପାରିବୁ ନାହିଁ ଆମେ? ପ୍ରିୟମାନେ, ଯଦି ସ୍ୱାମୀ ସ୍ତ୍ରୀ ମଧ୍ୟ ଗଣ୍ଡଗୋଳ ଲାଗିଛ, ପ୍ରଭୁ ଭୋଜ ନେବା ପୂର୍ବରୁ ଟିକେ ମିଶ। ଭାଇ ଭାଇ ଗଣ୍ଡଗୋଳ ଲାଗିଛ, ପ୍ରଭୁ ଭୋଜ ନେବା ପୂର୍ବରୁ ମିଶ। ଆମ ଚର୍ଚ୍ଚରେ ଆମେ ବାପ୍ତିସ୍ମ ନ ନେବା ଲୋକ ପ୍ରଭୁ ଭୋଜ ଦେବୁ ନାହିଁ ଆମେ। ସେଥିପାଇଁ ଆମେ ବାପ୍ତିସ୍ମ ଯୋଉମାନେ ନେଇଛନ୍ତି ସେମାନଙ୍କୁ, ଅଳ୍ପ ଲୋକ ହେଲେ କଣ ହେଲା, ମାତ୍ର ଠିକ ଭାବରେ ଆମକୁ ନେବାକୁ ପଡିବ ଆମକୁ। ସେତେବେଳେ ସେ ନେଲେ, ନେଇଗଲେ ପ୍ରଭୁ ଭୋଜ। ଏବେ ଯାଏ ଦୁର୍ବଳ ଏକା ଅଛନ୍ତି। ଏବେ ଯାଏଁ ମୁଁ 2-3 ଦିନ ତଳେ ଦେଖିଲି, ପୁରା ଦୁର୍ବଳ ସେ। ବୋଲେ ପ୍ରଭୁ ଭୋଜର ଶକ୍ତି ରହିଛି। ମନିଚ୍ଛା ଭାବରେ ଯଦି ଆମେ ପ୍ରଭୁ ଭୋଜକୁ ଆମେ ନେବା, ପ୍ରଭୁ ଭୋଜ ନେବାକୁ ଆମକୁ ଦରକାର। ଆମକୁ ପ୍ରଭୁ ଭୋଜକୁ ଯଦି ଆମେ ମନ ଇଚ୍ଛା ନେବା, ଖାମଖିଆଲି ନେବା, ତାହେଲେ ଅସୁବିଧା ହେବ, ଆମେ ଦୁର୍ବଳ ହେବା। ତା ପଛେ ଆମେ କଣ ହେବା? ଆମେ ପୀଡ଼ିତ। ପୀଡ଼ିତ ମାନେ କଣ? ରୋଗ। କୁହନ୍ତୁ, ପ୍ରଭୁ ରୋଗ ଦିଅନ୍ତି ନାହିଁ, ଆମର ଭୁଲ ପାଇଁ ରୋଗ ଆମକୁ ଆସେ। ମତେ ଆକୁ ଏ ରୋଗ ଦିଅ, ତାକୁ ସେ ରୋଗ ଦିଅ। ଏବେ ମନେକର ମୋର ପୁଅ ମୋର କଥା ମାନୁନଥିବ, ମୁଇଁ ତାକୁ କହିବି କି ଆକୁ ଟ୍ୟୁମର ହେଉ ବୋଲି କହିବି କି? ଗଲା ବେଳେ କି ଗୋଡ ହାତ ଭାଙ୍ଗିକିନା ଜଗାଡି ହେଉ ବୋଲି କହିବି କି? ହଁ? ଆମର ପ୍ରଭୁ ଆମ ଠାରୁ ବହୁତ ଭଲ। ଆମେ ଯୋଉ ପ୍ରଭୁ ଭୋଜର ନୀତି ନିୟମ ଦେଇଛନ୍ତି, ଆମେ ସେଇ ନୀତି ନିୟମକୁ ଯେତେବେଳେ ପାଳନ କରୁଛୁ, ଭଲ ଭାବରେ ଆମେ ନ କରୁନୁ, ସେତେବେଳେ ପ୍ରଭୁ ଏ ଯୋଉ ରୋଗ ଦୁର୍ବଳତା କଣ ପାଇଁ ଦଉଛନ୍ତି? ଆମକୁ ପ୍ରେମ କରୁଥିବାରୁ। ସୁଧୁରି ଯାରେ, ଠିକ ବାଟକୁ ଆସେ।
ତୁ କଣ ପାଇଁ ଦୁର୍ବଳ ହଉଛୁ, କାହିଁକି ପୀଡ଼ିତ ହଉଛୁ? ଏଥିପାଇଁ ତୁ ପ୍ରଭୁ ଭୋଜକୁ ଠିକରେ ନେଉନା, ପ୍ରଭୁ ଭୋଜର ରୀତିନୀତିକୁ ଠିକରେ ତୁ ପାଳନ କରୁନୁ। ପ୍ରଭୁ ଭୋଜର ଶକ୍ତି ରହିଛି। ସେଥିପାଇଁ ସମସ୍ତଙ୍କୁ କହେ, ଆମ ଚର୍ଚ୍ଚରେ ଆମେ ପ୍ରଭୁ ଭୋଜ ନେଲା ବେଳେ ଆପଣ ଧଳା ପୋଷାକ ପିନ୍ଧନ୍ତୁ କି ନ ପିନ୍ଧନ୍ତୁ ଯାଏ ଆସା ନାହିଁ। ଆପଣ ମୁଣ୍ଡ ଧୁଅନ୍ତୁ କି ନ ଦିଅନ୍ତୁ ଯାଏ ଆସା ନାହିଁ। ଆପଣ କେମିତି ପୋଷାକ ପିନ୍ଧି ଆସୁଛନ୍ତି ସେଟା ମୁଁ କହୁନାହିଁ। ଆମର ହୃଦୟ ଧୋଇ ହେଇଥିବାର ଅଛି, ଆମର ମନ ଧୋଇ ହେଇଥିବାର ଅଛି, ଗୋଟେ ପବିତ୍ର ହେଇକିନା ଆମେ ପ୍ରଭୁଙ୍କ ପାଦ ତଳକୁ ଆସିବାର ଅଛି। ପ୍ରିୟମାନେ, ଆମର ପ୍ରଭୁ ନେଲା ବେଳେ ଆମେ କୌଣସି ପ୍ରକାର ଦାନ ରଖୁନୁ। ନାଇଁ, ଆଜି ଚାନ୍ଦା ପାଇଁ ପଇସା ନଥିଲା, ମୁଁ ଆସିନାହିଁ। ଦିନେ ଜଣେ ପିଲାକୁ ମୁଁ ପଚାରିଲି, କଣ ହେଲା ବାବୁ, ତୁ କାଲି ଚର୍ଚ୍ଚ ଆଇଲୁ ନାହିଁ? ସେ ମତେ କହିଲା, ନାଇଁ, ଚାନ୍ଦା ପକେଇବା ପାଇଁ ପଇସା ନଥିଲା। ଏତେ ହୁଡଲି ତାକୁ। ହଁ, ଚାନ୍ଦା ଦବା କୋଉଠି ଥାଉଛି? ଆମର ଏଇଠି ଥାଉଛି। କି ପାଇଁ? ସବୁ ଲୋକର ପାଖରେ ସବୁଦିନ ଡାବୁ ନଥିବ, କାହା ପାଖରେ କେବେ ଥିବ ନଥିବ। ଏବେ ଯଦି ଆମେ ଏମିତି କରିକି ବୁଲେଇଥାନ୍ତୁ, ତୁମ ପାଖକୁ ଆଇଲେ ନାଇଁ ବୋଲି ଲାଜ ଲାଗିଥାନ୍ତା, ନହେଲେ ମିଶ୍ରା ମିଶା ଏମିତି ପସେଇ ଦେଇ କାଢିଥିଲେ ଲାଜ ଲାଗିଥାନ୍ତା। ସେଥିପାଇଁ ଆମେ ଏଠି ରଖିଛୁ, କାହାର ଥିବ ନଥିବ, କିଏ ଦେଇପାରିବ ଦେଇ ନ ପାରିବ, ସେଥିପାଇଁ ଏଠି ଆମେ ଚାନ୍ଦା ଡବା ଆମେ ରଖିଛୁ। ଆମେ ଚାନ୍ଦା ନାହିଁ ବୋଲି ମୁଁ ଆଇଲା, ଏଇ ପ୍ରକାର ଷ୍ଟୋରି ଆମର କେବେ ନ ହେଉ। ଆମର ଆମେ ପ୍ରଭୁ ଭୋଜର ଶକ୍ତି ବିଷୟ ଦେଖା, ପ୍ରଭୁ ଭୋଜର ଶକ୍ତି ଏଇଟା ଯୋଉ ଆମକୁ ପୀଡ଼ିତ ଲେଖାଯାଉଛି, ମୁଁ ପଢୁଛି, ଏହେତୁ ତୁମ୍ଭମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ମହାନିଦ୍ରା ପ୍ରାପ୍ତ ମାନେ ମରି ଯାଉଛନ୍ତି। ଫାଷ୍ଟରେ ପ୍ରଭୁ କଣ କରିବେ? ଦୁର୍ବଳ କରିଦେବେ। ଦୁର୍ବଳ କରୁ କରୁ ପ୍ରଭୁ ଭୁଲ କଲି, ପ୍ରଭୁ ଭୋଜକୁ ଠିକରେ ନେବା କଥା ନାହିଁ, ମୁଁ ଠିକରେ ନେଇଗଲି, ମତେ କ୍ଷମା କର। ଯଦି ସେ ଦୁର୍ବଳ ହେଇ ହେଇ ମଧ୍ୟ ପ୍ରଭୁ ଭୋଜ ନେଉଛି, ତା ପଛେ କଣ ହେବ? ପୀଡ଼ିତ ହେବ, ରୋଗ ହେବ ତାକୁ। ଏ ଡକ୍ଟର ଦେଖେଇବ, ସେ ଡକ୍ଟର ଦେଖେଇବ, ସେ ଡକ୍ଟର ଦେଖେଇବ, ସେ ଡକ୍ଟର ଦେଖେଇବ, ଏକ୍ସରେ କିଛି ବାହାରିବ ନାହିଁ, ବ୍ଲଡ ଟେଷ୍ଟ କିଛି ବାହାରିବ ନାହିଁ, ଏମଆରଆଇ ରେ କିଛି ବାହାରିବ ନାହିଁ, କୌଣସି ଟିକେ ଠିକ ତୁମ ଷ୍ଟୁଲ ଝାଡା ଟେଷ୍ଟ କରିବା ନାହିଁ, ପରିସ୍ରାରେ ମଧ୍ୟ କିଛି ବାହାରିବ ନାହିଁ। ଏମିତି ଗୋଟେ ରୋଗ ସେଟା କୋଉଠି କିଛି ବାହାରିବ ନାହିଁ ସେଟା, ମାତ୍ର ଭଲ ଲାଗୁନଥିବ, ସବୁବେଳେ ମୁଣ୍ଡ ବଥେଇଲା ପରି, ଗୋଡ ବଥେଇଲା ପରି, ଅଣ୍ଟା ବଥେଇଲା ପରି ଖାଲି ଲାଗୁ ଆଗା ଥିବ। ସେଟା ଦୁର୍ବଳ ହେଲା ବେଳେ ବୁଝିଦେବାର ଅଛି, ସେତେବେଳେ ଅନୁତାପ କରିବାର ଅଛି। ଆଉ ପୀଡ଼ିତ ହେଲା ପରେ ମିଶା ଗୋଟେ ସୁଯୋଗ ଅଛି, ଆମେ ବୁଝିଦେବା କଥା। ତା ପଛେ ଯଦି ପୀଡ଼ିତ ହେଲା ପରେ ବି ସୁଧୁରୁ ନାହିଁ, ପଟ, ତା ପଛେ ପଟ। କାହିଁକି ପଟ କରନ୍ତି ଲେଖାଯାଉଛି ଏଠି, ହେଲା। ଯଦି କିନ୍ତୁ କୋଉଟା ପଢୁଛୁ ଆମେ? ହଁ, ସେଟା 31 ପଢ।
31। କିନ୍ତୁ ଯଦି ଆମ୍ଭେମାନେ ଆପଣା ଆପଣାର ବିଚାର କରନ୍ତୁ, ତେବେ ବିଚାରିତ ହେଉ ନଥାନ୍ତୁ।
ହେଉନଥାନ୍ତୁ। ତା 32 ପଦ ଟିକେ ଧ୍ୟାନ ଦେଇ ଶୁଣନ୍ତୁ।
ଆଉ ଜଗତ ସହିତ ଯେପରି ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ।
ହଁ, ବୋଲେ କଣ, ଆମକୁ ପ୍ରଭୁ ଭୋଜ ନେଇ ନେଇ ପାପରେ ଜୀବନ ଯାପନ କରୁ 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 ଜଗତ ସହିତ ଦଣ୍ଡାଜ୍ଞା ପାଇକିନା ନର୍କକୁ ଯେମିତି ନ ଚାଲି ଯାଆନ୍ତି, ପରମେଶ୍ୱର ଶାସନ କରିବା ପାଇଁ ସେ ଏଇ ପ୍ରକାର ଯାକ କରୁଛନ୍ତି। ଆମେ ପ୍ରଭୁ ଭୋଜ ନେଇ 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 ପାପ କରି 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 ଥିବୁ, ଲାଷ୍ଟକୁ ନର୍କକୁ ପଳେଇ ଯିବୁ, ଆମେ ଜଗତ ସହିତ ବିଚାରିତ ହେବୁ, ଦଣ୍ଡାଜ୍ଞା ହେଇଯିବୁ। ସେଥିପାଇଁ ପରମେଶ୍ୱର କଣ କରୁଛନ୍ତି? ଜଗତ ସହିତ ଯେ ପ୍ରକାର ଦଣ୍ଡାଜ୍ଞା ପ୍ରାପ୍ତ ନ ହେଉ,
ଏଥି ନିମନ୍ତେ ପ୍ରଭୁଙ୍କ ଦ୍ୱାରା ବିଚାରିତ ହୋଇ ଆମ୍ଭେମାନେ ଶାସ୍ତି ଭୋଗ କରୁଅଛୁ।
ହଁ, ପ୍ରଭୁଙ୍କ ଦ୍ଵାରା ବିଚାରିତ ହେଇ ଶାସ୍ତି ଭୋଗ କରୁଛୁ। ଏବେ ମନେକର ପ୍ରଭୁ ଭୋଜର ଶିକ୍ଷା ମୁଁ ଆପଣମାନଙ୍କୁ ଦଉଛି, ପ୍ରତି 2 ମାସକୁ ଥରେ ଆମେ ପ୍ରଭୁ ଭୋଜ ବିଷୟରେ ଆପଣମାନଙ୍କୁ କହୁଥିବୁ। କାହିଁକି କହୁଥିବୁ? ଜାଣିବା ପାଇଁ। ଆମେ ଏବେ ଶିକ୍ଷା ଦଉଛୁ। ଯଦି ଆପଣ ଦେଖୁଛନ୍ତି ମୋର ଜୀବନ ଠିକ ନାହିଁ, ମୁଁ ପ୍ରଭୁ ଭୋଜ ନେବା କଥା ନାହିଁ ବୋଲି ଉଠିକିନା ପଳେଇ ଯାଆନ୍ତୁ ନାହିଁ। ବାହାରେ ଯାଇକିନା ଠିକ କରିବେ କି? ହଁ, କୋଉଠି ଗଛ ଯାଇ ମୁଣ୍ଡ ଢୁକେ ଠିକ କରି ଏମିତି କରିବେ କି? ହଁ, କେମିତି କରି ଠିକ କରିବେ? କେମିତି କରି ଠିକ କରିବେ? ଠିକ କୋଉଠି ହେବ? ପଦାରେ ଠିକ ହେବ ନାହିଁ, ଭିତରେ ଠିକ ହେବ। ଏଇ ଜାଗାରେ କାନ୍ଦିବେ, ଏଇ ଜାଗାରେ ଅନୁତାପ କରିବେ। ହଁ ପ୍ରଭୁ, ମୁଁ ଜାଣିପାରୁଛି ମୁଁ ଟିକେ ରଙ୍ଗ ଟ୍ରାକରେ ଅଛି ବୋଲି ତୁମେ ମତେ ଟିକେ ଟିକେ ଦୁର୍ବଳ କରୁଛ। ମୁଁ ଏବେ ଏକା ଅନୁତାପ କରୁଛି, ପ୍ରଭୁ ମତେ ଛାଡି ଦିଅ, ମୋ ଦୟା କର। କରିବେ କି ନାହିଁ ପ୍ରଭୁ? କରିବେ।
ସେଥିପାଇଁ ଆପଣମାନଙ୍କୁ ଏସବୁ ଶିକ୍ଷା ଗୁଡିକ ଆମେ ଦଉଛୁ। ଆପଣ ବାପ୍ତିସ୍ମ ନେଇଗଲେ, ପ୍ରଭୁ ଭୋଜ ନେଇଯିବେ, ଏବେ ଆପଣ ମାସ ସାରା କେମିତି ଜୀବନ ଯାପନ କଲେ ଆପଣ ଜାଣିନାହାନ୍ତି, ଆମେ ଜାଣିନାହୁଁ, ମାତ୍ର ଆପଣମାନେ ଜାଣିଛନ୍ତି। ଆପଣଙ୍କୁ ନେବା ପୂର୍ବରୁ ଆମେ ଏସବୁ ଶିକ୍ଷା ଦେଇକିନା ଆପଣ ନେଲେ ଆପଣ ପୀଡ଼ିତ ହେବେ ନାହିଁ, ଆମକୁ ଆଇବାକୁ ପଡିବ ନାହିଁ। ଫାଲନାର ଦେହ ଟିକେ ଖରାପ, ଟିକେ ଆସି ପ୍ରାର୍ଥନା କରିଦିଅ ବୋଲେ ଡାକବାଟା କେମିତି? ଆଜ୍ଞା, ଗୋଟେ 2 ବର୍ଷ ହେଲା ଆଜ୍ଞା ମେଡିକାଲ ପତ୍ର ଯାଇନାହିଁ, ସେ ଖୁସିରେ ବିରିୟାନୀ ଟିକେ ରାନ୍ଧିଛି, ଖାଇବାକୁ ଆସ ବୋଲେ ଆମକୁ କେମିତି ଲାଗିବ ଟିକେ? ଆମେ ତ ଯିବୁ ଆରି। ଠିକ, ମୁଁ ପଚାରିବି ଚିକେନ କି ମଟନ, ଦୁଇଟା ଯାକ। ଏ ବାପା, ଏମିତି ଆଜି ଅନେକ ଜଣ ପ୍ରଭୁ ଭୋଜ ଦ୍ଵାରା ସେମାନେ ବିଚାରିତ ହେଉଛନ୍ତି। ଆଉ ପ୍ରଭୁ ଭୋଜର ଶକ୍ତି ଏଇଟା, ସାମର୍ଥ୍ୟ। ସେଥିପାଇଁ ପ୍ରଭୁ ଭୋଜ ଯୋଉ ସମୟରେ ଆମେ ନଉଛୁ, ଏଇଟା ଆମ ପାଇଁ ଗୋଟେ ଖୁସିର ବିଷୟ, ଆନନ୍ଦର ବିଷୟ ଏଇଟା। ମାତ୍ର ଏଟାକୁ ଭୁଲ ଭାବରେ ଦେବାରେ ଆର ଶକ୍ତି ରହିଛି। ଆମେ ବାହାରେ ପ୍ରଭୁଙ୍କୁ ନ ଜାଣିଥିବା ପୂର୍ବରୁ ଏଠି ଯାଇ ପ୍ରସାଦ ଖାଇଦେଲୁ, ସେଠି ଯାଇ ପ୍ରସାଦ ଖାଇଦେଲୁ, ବିଭିନ୍ନ ପ୍ରକାର ପୁଡିଆ ଖାଉଥିବୁ ଥୁମ୍ପିକିନା ପ୍ରସାଦ ଖାଇଦେଲୁ, ମଦ ଖାଉଥିଲୁ ଥୁମ୍ପିକିନା ଆମେ ପ୍ରସାଦ ଖାଇଦେଲୁ, କିଛି ହେଲା କି? कुछ नहीं होगा। ହଁ, ଏବେ ହିନ୍ଦୀ ପ୍ରଚାର କରୁଛ ତ ହିନ୍ଦୀରେ ଟିକେ କହିବ। ମୁଁ ଶୁଣାଇଲି, ଏଇଟା ଟିକେ ଶୁଣ, ଏଇଟା କିଏ ପ୍ରଚାର କରୁଛନ୍ତି? ଆମର ମ୍ୟାଡମ ମିଶା ଗୁପି ଗଲେ, ଏଇଟା କିଏ? ଏଇଟା ବିଜେନ୍ଦ୍ର ସିଂ ଏଇଟା ଭଲ ବୋଲି କହୁଥିଲେ। ନାଇଁ, ଏଇଟା ଧନେନ୍ଦ୍ର ସିଂ ବୋଲି କହିଲେ। କେତେ ବଢିଆ କଥା। ଆମ ଚର୍ଚ୍ଚରେ ଗାଁରେ ରହିକିନା ହିନ୍ଦୀରେ ପ୍ରଚାର। ହଁ, ଗଣ୍ଡଗୋଳ ଲାଗିଲେ ତ ଆମର ଡମ୍ ଭାଷା ବାହାରିବ, ପ୍ରଚାର କଲାବେଳେ ହିନ୍ଦୀରେ ଆମେ ବଢିଆ, କେତେ ଭଲ କଥା। ସେମିତି ଆମର ସମସ୍ତେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲି ପ୍ରଚାର କରିବା କଥା, ତାକୁ ଗାଳି କରିବା ପାଇଁ ୟୁଟ୍ୟୁବ ଚ୍ୟାନେଲ ନାହିଁ ହେଲା। ହଁ, ମର୍ମିସା ଅଛି ବୋଲେ ଉଡ ରେ ଉଡ, ସେମିତି ନାହିଁ। ଆମର ଲୋକମାନଙ୍କୁ ସୁଶିକ୍ଷିତ କରିବା। ଆମେ ଜାଣିଛୁ ସମୟ ଅଛି, ଇଣ୍ଟରନେଟ ଡାଟା ଅଛି, ବେକାର ବେକାର ସରୁଛି କାହିଁକି, ଛାଡବା କଥା। ଯାହାକୁ କିଛି ଜଣା ନାହିଁ ପ୍ରଚାର କରିବାଟା, ଆଉ ତାର ମେସେଜ ଡାଉନଲୋଡ କରିକି ଅପଲୋଡ କରିଦେବା କଥା। ତ ଆରି 1000 ହେଇଗଲା ବୋଲେ ଏଟା କେକ୍ କାଟି ଖାଇଦବା କଥା। ହଁ, ୟାର ସପ୍ତାହ ହେଇଯିବ ବୋଧେ 1000 ହେବ ହାରି, ସମସ୍ତେ କେକ୍ ଖାଇବେ। ହଁ, 1000 କରିଦେଲେ। ଓକେ, ପ୍ରଭୁଙ୍କର ଗୌରବ ହଉ। ଦେଖନ୍ତୁ, ପ୍ରଭୁ ଭୋଜର ଶକ୍ତିକୁ ଆମେ ଦେଖୁଛୁ ଆମେ। ହଁ, ପଦ ପଢିବା, ଯୋହନ ଲିଖିତ ସୁସମାଚାର, ମୋ ସହିତ ଆପଣମାନେ ଫିଟେଇବେ, 6 ଅଧ୍ୟାୟ। ମୁଁ ଆପଣମାନଙ୍କୁ ପ୍ରଭୁ ଭୋଜର ଶକ୍ତି କେତେ ବଢିଆ, ପ୍ରଭୁ ଆମକୁ ଏଇ ରୀତିନୀତି, ଏ ନିୟମ ଦେଇଛନ୍ତି। 54 ପଦ ପଢିବା।
ଯେ ମୋହର ମାଂସ ଭୋଜନ କରେ
ବୋଲେ ଯେ ପ୍ରଭୁ ଭୋଜ ଖାଏ, ଯେ ମୋହର ମାଂସ ଭୋଜନ କରେ
ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ହଁ, କେମିତି? ହଁ, ପ୍ରଭୁ ଭୋଜ କାହାକୁ ଦିଆଯିବ? ଯେ କି ଜଳରେ ବୁଡି ବାପ୍ତିସ୍ମ ନେଇକିନା ମଣ୍ଡଳୀକୁ ଆସିବ। ମଣ୍ଡଳୀକୁ ଆସିବା ଲୋକଙ୍କୁ ପ୍ରଭୁ ଭୋଜ ଦିଆଯିବ। ଯେ କେହି ମୋହର ରକ୍ତ ଆଉ ମୋର ମାଂସ ଭୋଜନ କରେ। କେବେ ହେଲେ ମଧ୍ୟ ଯୀଶୁଙ୍କୁ ଦେଖିଲ କି ପିତର ଆ ବୋଲି ଏଠି ଛିଡେଇକିନା ଦେବାଟା ନାଇଁ। ଗୋଟେ କାମ ଆଙ୍କର ବ୍ଲେଡରେ କାଟିକିନା ପାଟିରେ ଟପ ଟପ ରକ୍ତ ପକେଇବା, ସେମିତି ନାହିଁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ଏଇ ଫିଜିକାଲ ଶରୀରକୁ କେବେ ଦେଇନାହାନ୍ତି କି ରକ୍ତକୁ କେବେ ଦେଇନାହାନ୍ତି। କଣ କଲେ? ରୋଟିକୁ ଧରିଲେ, ରୋଟି ଧରିଲେ ନା, ରୋଟି ଧରି ତାହା ଭାଙ୍ଗିକିନା କହିଲେ, ଏହା ମୋହର ଶରୀର ତୁମ୍ଭମାନଙ୍କ ପାଇଁ, ତୁମ୍ଭେମାନେ ନେଇ ଭୋଜନ କର। ଆଉ ପିତର ଖଣ୍ଡା ଟିକେ ଆଣ ବୋଲି ଗୋଟେ ହାତ କାଟି ଦେଇକିନା ତୁ ନଡିଆ ଖାଇବୁ ବୋଲି ସେମିତି ଦେଲେ କି? ଲୋକମାନେ ଭାବୁଛନ୍ତି ଏଇଟା ରକ୍ତ ଆକା, ଏଇଟା ମାଂସ ଆକା। ରକ୍ତ ମାଂସ ନାହିଁ, ତାର ନିଦର୍ଶନ ସ୍ୱରୂପେ ସେ ଆମମାନଙ୍କୁ ଦେଇଛନ୍ତି। ଏଇଟା ଏମାନେ ବୁଝିପାରିଲେ ନାହିଁ, କହିଲେ ଏ ଘୃଣାଜନକ ଶିକ୍ଷା କିଏ ଶୁଣିପାରେ? ପ୍ରଭୁ ଘୃଣାଜନକ ଶିକ୍ଷା ଦଉଛନ୍ତି। ସେଥିପାଇଁ ସେ କହୁଛନ୍ତି, ଦେଖନ୍ତୁ ପ୍ରଭୁ ଭୋଜର ଶକ୍ତି, ଯେ ମୋହର ରକ୍ତ ମାଂସ ଭୋଜନ କରେ ବୋଲେ ପ୍ରଭୁ ଭୋଜ ଖାଏ ଆଉ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପାଏ। କି ଭୟଙ୍କର ବିଷୟ ଗୁଡ଼ିକ, ଏମିତି ଜୀବନ। ସେଥିପାଇଁ ସେ କହୁଛନ୍ତି, ସେ ତଳକୁ ଯିବା ପୂର୍ବରୁ ଉପରକୁ ଯିବା, ପଢନ୍ତୁ 48, 48।
ମୁଁ ଜୀବନଦାୟକ ଆହାର।
ହଁ, ମୁଁ ମରବାଟା ନାହିଁ ହେଲା। ବୋଲେ ଯୋଉମାନେ ପ୍ରଭୁ ଭୋଜ ନଉଛନ୍ତି ସେମାନେ ମରିଗଲେ ମଧ୍ୟ ଉଠିବେ, ଗୁଲା ଗୁଲା ଉଠିବେ ସେମାନେ। ଅନ୍ୟମାନେ ଉଠିବେ ଅଲଗା କଥା, ଆମେ ଉଠିବା। ମୁଁ ଜୀବନଦାୟକ ଆହାର।
ତୁମ୍ଭମାନଙ୍କର ପିତୃପୁରୁଷ ପ୍ରାନ୍ତରରେ ମାନା ଭୋଜନ କରି ମୃତ୍ୟୁଭୋଗ କଲେ।
ହଁ, ଖାଇଲେ ଆହୁରି ମରିଗଲେ ସେମାନେ। ପ୍ରାନ୍ତରରେ 40 ବର୍ଷ ସେମାନଙ୍କୁ କଣ ଦିଆଗଲା? ମାନା ଦିଆଗଲା। ସେ ମାନା ଖାଇଲେ ଆଉ ସେମାନେ ମରିଗଲେ। ମାତ୍ର କିନ୍ତୁ ପଢ 50।
କେହି ଯେପରି ଭୋଜନ କରି ମୃତ୍ୟୁଭୋଗ ନ କରେ, ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ।
ତୁମେ କୋଉ ହୋଟେଲରେ ଖାଉଛ? ଆମେ ଫାଇଭ ଷ୍ଟାର ହୋଟେଲରୁ ଖାଉଛୁ ବୋଲିବେ କି ନାହିଁ? ଆମ ପାଇଁ ଯୋଉ ଆହାର ଏବେ ଖାଇବା ପାଇଁ ଯିବା, ଯୋଉ ପ୍ରଭୁ ଭୋଜ, ଏଟା କୋଉଠୁ ଆହାର? ଏଟା ସ୍ୱର୍ଗର ଆହାର। ଆମେ ଏବେ ସ୍ୱର୍ଗରୁ, ଆମକୁ ସ୍ୱର୍ଗରୁ ଆହାର କାହିଁକି ଦଉଛନ୍ତି? ଆମେ ହଉଛୁ ସ୍ୱର୍ଗର ଲୋକ। ସେଥିପାଇଁ ପରମେଶ୍ୱର ଆମକୁ ସ୍ୱର୍ଗର ଆହାର ଆମମାନଙ୍କୁ ଦେଉଛନ୍ତି। ଖାଅ, ବାହାର ଲୋକମାନଙ୍କ ପାଇଁ ନାହିଁ, ଆମକୁ ଆଗା ଦଉଛନ୍ତି। ଏଇଟା ସ୍ୱର୍ଗର ଆହାର, ତୁମେ ଖାଅ, ପିଅ, ମଜବୁତ ହୁଅ, ବଳବାନ ହୁଅ, ଆହୁରି ତୁମକୁ ମୁଁ ଅନନ୍ତ ଜୀବନ ଦଉଛି। ତୁମେ ଖାଇଲେ ଏଇଟା ମରିବ ନାହିଁ। ଯଦି ତୁମେ ମରିଥିବ, ତୁମକୁ ମୁଁ ଉଠେଇବି। ଏସବୁ ପ୍ରତିଜ୍ଞା ଗୁଡିକ ଆମର ଅଛି। ସେଥିପାଇଁ କେବେ ମଧ୍ୟ ପ୍ରଭୁ ଭୋଜକୁ ନେଗ୍ଲେକ୍ଟ କରିବେ ନାହିଁ। କେତେ ଜଣ ଅଛନ୍ତି, କଣ ପାଇଁ ପ୍ରଭୁ ଭୋଜ ନେଇନ? ନାଇଁ ରି, ଆଜି ଖାଇଦେଲି ରି। କିଟା ଖାଇଲ? କେତେ ଜଣ ଅଛନ୍ତି, କେତେ ଜଣଙ୍କ ଦେହ ଖରାପ ଥିବ, ମେଡିସିନ ଖାଉଥିବେ, ସେମାନେ ଟିକେ ଜଳଖିଆ ଖାଇ ଦେଇକିନା ମେଡିସିନ ଖାଇ ଚର୍ଚ୍ଚକୁ ଆସିବେ। ସେମାନେ ପ୍ରଭୁ ଭୋଜ ନେଇପାରିବେ କି ନାହିଁ? ନେଇପାରିବେ। ସେମାନେ ଖାଇ ଦେଇଥିଲେ କିଛି ଅସୁବିଧା ନାହିଁ। ଭୋକର ପେଟରେ ନିଅ ବୋଲି କୋଉଠି ଲେଖା ହେଇଛି? ଉପବାସ କରି 3 ଦିନକୁ ଆଖିକୁ ଭିତରେ ପଶାଇ ଦେଇ ଆସିବେ ନିଅ, ଏମିତି କୋଉଠି ଲେଖା ହେଇନାହିଁ। ଆମେ କାହିଁକି ପ୍ରଭୁ ଭୋଜ ନେବା ବେଳେ ଆମେ ଉପବାସ କରୁଛୁ? ଆମେ ସେ ପ୍ରଭୁ ଭୋଜକୁ ସମ୍ମାନ ଦଉଛୁ। ସମ୍ମାନ ଦେଇକିନା, ନାଇଁ ନାଇଁ, ମୁଁ ଏତେ ବଡ ସ୍ୱର୍ଗର ଆହାର ମୁଁ ଖାଇବା ପାଇଁ ଯାଉଛି, ସେଥିପାଇଁ ମୁଁ ଟିକେ ଉପବାସ ନେବି, ପ୍ରଭୁଙ୍କର ଟିକେ ନିକଟରେ ବାସ କରିବି, ତା ପଛେ ଯାଇକିନା ମୁଁ ପ୍ରଭୁ ଭୋଜ ନେବି। କେତେଟା ଚର୍ଚ୍ଚ ଅଛନ୍ତି, ସେମାନେ ଯୋଉ ଦିନ ପ୍ରଭୁ ଭୋଜ ଥିବ, 3 ଦିନ ସେମାନଙ୍କୁ ଫାଷ୍ଟିଂ ଥିବ। ଶୁକ୍ରବାର ଫାଷ୍ଟିଂ କରିବେ, ଶନିବାର ଫାଷ୍ଟିଂ କରିବେ ଆଉ ରବିବାର ଫାଷ୍ଟିଂ କରି ପ୍ରଭୁ ଭୋଜ ଖାଇଲା ପରେ ସେମାନେ ପ୍ରଭୁ ଭୋଜ ଭାତ, ଡାଲି, ତରକାରୀ ଖାଇବେ। ବହୁତ ଭଲ କଥା ସେଇଟା, କିଛି ମନ୍ଦ ନାହିଁ। ମାତ୍ର କୋଉଠି ରୁଲ ରେଗୁଲେସନ ନାହିଁ ଯେ ତୁମେ ଉପବାସ କରିକିନା ଏକା ପ୍ରଭୁ ଭୋଜ ନିଅ, ମୁଣ୍ଡ ଧୋଇକିନା ଏକା ପ୍ରଭୁ ଭୋଜ ନିଅ, ମୁଣ୍ଡରେ ଉକୁଣି ନଥିଲେ ପ୍ରଭୁ ଭୋଜ ନିଅ, ଏ ପ୍ରକାର କିଛି ନିୟମ ନାହିଁ। ଆମକୁ ପରମେଶ୍ୱର ଯୋଉ କଥା କହିଛନ୍ତି, ସେଇଟାକୁ ଆମେ ବୁଝିବାର ଅଛି ଆମେ। 50 ପଦରେ, ଯେ କେହି ଭୋଜନ କରି ମୃତ୍ୟୁଭୋଗ କରେ।
ଏଥି ନିମନ୍ତେ ସ୍ୱର୍ଗରୁ ଅବତରଣ କରିବା ଆହାର ଏହି ଅଟେ।
ଅଟେ। ହେଲା, ସେତିକି ହେଲା ପରେ ଏଇଟା ପଢ, 54 ଆଉଥରେ ପଢ।
ଯେ ମୋହର ମାଂସ ଭୋଜନ କରେ ଓ ମୋହର ରକ୍ତ ପାନ କରେ, ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ, ଆଉ ମୁଁ ଶେଷ ଦିନରେ ତାହାକୁ ଉତ୍ଥାପନ କରିବି।
ଶେଷ ଦିନରେ ତାକୁ ମୁଁ ଉଠେଇବି। ମୋର ସାନ ଭାଇ ସେ ମରିଛି, ମରବା ପୂର୍ବରୁ ସେ ପ୍ରଭୁ ଭୋଜ ଖାଉଥିଲା। ମୋର ସାନ ଦାଦା ସେ ମୃତ୍ୟୁବରଣ କରିଛନ୍ତି, ମରବା ପୂର୍ବରୁ ସେ ପ୍ରଭୁ ଭୋଜ ଖାଉଥିଲେ। ଆଉ ମତେ ଭଲ ଭାବରେ ଜଣା, ତାଙ୍କର କବର ଫାଟବ ଆଉ ସେମାନେ ଉଠିବାଟା ଉଠିବେ, ଉଠେଇବେ ପରମେଶ୍ୱର। ଶୋଇଛନ୍ତି, ପ୍ରଭୁ ଭୋଜ ଖାଇଛନ୍ତି, ପ୍ରଭୁଙ୍କର ଅଂଶୀ ହେଇଛନ୍ତି, ମଣ୍ଡଳୀ ସହଭାଗିତା ଅଛନ୍ତି, ବର୍ତ୍ତମାନ ଶୋଇଛନ୍ତି ସେମାନେ। ସେମାନଙ୍କୁ ପରମେଶ୍ୱର ଉଠେଇବେ, ଗୋଟେ ଗୌରବମୟ ଶରୀର, ମୁଣ୍ଡରେ ସୁନାର ମୁକୁଟ ଦେବେ, ତାଙ୍କ ପାଇଁ ରାଜ୍ୟ ସିଂହାସନ ସବୁ ପ୍ରସ୍ତୁତ କରାଯାଇଛି। ଯାହା ପ୍ରଭୁ ଭୋଜ ଖାଇବାର ଶକ୍ତି ଏଇଟା। ପ୍ରଭୁ ଭୋଜ ଖାଇବା ଶକ୍ତି କଣ? ଆମେ ମରି ମଧ୍ୟ ଯାଉ ଆମେ, ସେଥିପାଇଁ ଖ୍ରୀଷ୍ଟିଆନ ମାନେ ମରିବାକୁ ଡରନ୍ତି ନାହିଁ। ମରିଗଲେ ମଧ୍ୟ କଣ, ସେମାନଙ୍କୁ ପୁନର୍ବାର ଉଠେଇବି। ସେମାନେ ପୁନର୍ବାର ପ୍ରଥମ ପୁନରୁତ୍ଥାନର ଅଂଶୀ ହେବେ। ସମସ୍ତେ ଉଠିବେ, ମାତ୍ର ପ୍ରଥମ ପୁନରୁତ୍ଥାନରେ ଯିଏ ଉଠିବେ ସେମାନେ ଏକା ଧନ୍ୟ, ସେମାନେ ଏକା ଆଶୀର୍ବାଦ ପ୍ରାପ୍ତ। ଲେଖା ହେଇଛି, ପଢନ୍ତୁ ପ୍ରକାଶିତ ପୁସ୍ତକ 20 ଅଧ୍ୟାୟ। ଏଇ ପୁନରୁତ୍ଥାନର କଥା କୁହାଯାଉଛି। ମୁଁ ଶେଷ ଦିନରେ ତାଙ୍କୁ ଉଠେଇବି, ସେ କହୁଅଛନ୍ତି।
କେତେ?
4 ପଦରୁ ପଢିବା ଆମେ।
ପରେ ମୁଁ ସିଂହାସନ ସମୂହ ଦେଖିଲି।
ହଁ, ସେ ଦେଖୁଛନ୍ତି କଣ ଦଉଛନ୍ତି? ସିଂହାସନ ଗୋଟେ ଦେଖୁଛନ୍ତି ନା ଗଦା ଗଦା? ମୁଁ ସିଂହାସନ ସମୂହ, ଅନେକ ସିଂହାସନ ଦେଖୁଛି।
ଉପରେ କେତେକ ବ୍ୟକ୍ତି ଉପବେଶନ କଲେ।
ହଁ, ସେଇ ଉପରେ କିଛି ଲୋକମାନେ ବସିଲେ। କିଏ ବସିଲେ ଜଣା ନାହିଁ, ମାତ୍ର କିଏ ବସୁଛନ୍ତି ଏଇଟା? ଯୋଉମାନେ ପ୍ରଭୁ ଭୋଜ ଖାଇ ମୃତ୍ୟୁବରଣ କରିଛନ୍ତି, ସେମାନେ ଉଠିଲା ପରେ ସେମାନଙ୍କୁ ଗୋଟେ ଗୋଟେ ସିଂହାସନ ଦିଆଯାଉଛି। ଏଇ ସିଂହାସନରେ ତୁମେ ବସ। ହଁ।
ସେମାନଙ୍କୁ ବିଚାର କରିବାର କ୍ଷମତା ଦିଆଗଲା।
ହଁ, ଏମାନେ ବିଚାର ମଧ୍ୟ କରିବେ। ତା ପଛେ।
ଆଉ ଯୀଶୁଙ୍କ ସାକ୍ଷ୍ୟ ଈଶ୍ୱରଙ୍କ ବାକ୍ୟ ନିମନ୍ତେ ଯେଉଁମାନଙ୍କର ମସ୍ତକ ଛେଦନ ହୋଇଥିଲା, ପୁଣି ଯେଉଁମାନେ ସେହି ପଶୁକୁ ବା ତାହାର ପ୍ରତିମାକୁ ପ୍ରଣାମ କରି ନଥିଲେ ଓ ତାହାର ଚିହ୍ନ ଆପଣା ଆପଣା କପାଳରେ ଓ ହସ୍ତରେ ଧାରଣ କରି ନଥିଲେ, ସେମାନଙ୍କର ଆତ୍ମାମାନଙ୍କୁ ଦେଖିଲି। ସେମାନେ ଜୀବିତ ହୋଇ ଖ୍ରୀଷ୍ଟଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ରାଜତ୍ୱ କଲେ।
କି ଭୟଙ୍କର ଏଇଟା! ଏମିତି ତାପରେ ଲେଖାଯାଉଛି 5 ପଦ।
ଅବଶିଷ୍ଟ ମୃତ ଲୋକମାନେ ସେହି ସହସ୍ର ବର୍ଷ ଶେଷ ନ ହେବା ପର୍ଯ୍ୟନ୍ତ ଜୀବିତ ହେଲେ ନାହିଁ। ଏହା ହିଁ ପ୍ରଥମ ପୁନରୁତ୍ଥାନ।
ହଁ, ତାପରେ 6 ପଦ।
ଯେଉଁମାନେ ପ୍ରଥମ ପୁନରୁତ୍ଥାନର ଅଂଶୀ ହୁଅନ୍ତି, ସେମାନେ ଧନ୍ୟ ଓ ପବିତ୍ର।
ଓକେ, କେତେ ବଢିଆ କଥା। ଯୋଉମାନେ ପ୍ରଭୁ ଭୋଜ ଖାଇବେ, ସେମାନେ କୋଉ ପୁନରୁତ୍ଥାନରେ ଯିବେ? ପ୍ରଥମ ପୁନରୁତ୍ଥାନ। ସେ କେମିତି ପୁନରୁତ୍ଥାନ? ଧନ୍ୟ ଆଉ ପବିତ୍ର ପୁନରୁତ୍ଥାନ। ଏଇ ପୁନରୁତ୍ଥାନର ଅଂଶୀ ଯଦି ଆମକୁ ହେବାର ଅଛି, ପ୍ରଭୁ କହୁଛନ୍ତି, ମୋର ରକ୍ତ ଆଉ ମୋର ମାଂସ ତୁମକୁ ଭୋଜନ କରିବାକୁ ପଡିବ। କେତେ ଜଣ ଅଛନ୍ତି, ପ୍ରଭୁ ଭୋଜ ଦିନ ପ୍ରାର୍ଥନା ବସିବେ, ଉଠିକିନା ସେମାନେ ପଳେଇ ଯିବେ। ପ୍ରଭୁ ଭୋଜର ଆଶୀର୍ବାଦ ଓ ଶକ୍ତିକୁ ସେମାନେ ଜାଣନ୍ତି ନାହିଁ। ଯାହା ବି ଜୀବନରେ ଥିବ, ତାହାକୁ ଛାଡିକିନା, ସ୍ୱୀକାର କରିକିନା ପ୍ରଭୁଙ୍କର ମେଜ ସେ ଦେବା ପାଇଁ ଚାହୁଁଛନ୍ତି, ଆମେ ହାତକୁ ଝିକୁଛୁ। ଆମେ ବାହାରକୁ ଆମେ ଯାଇକିନା ମୁଁ ନେବି ନାହିଁ, ମୋର ଟିକେ ବର୍ଷ ଭୁଲ ହେଲା, ଏ ମାସ ଭୁଲ ହେଲା, ମୁଁ ଅମୁକ କଲି। ହେଲେ ଠିକ କେମିତି କରିବ ତୁମେ? କୋଉ ପାଖରେ ଯାଇ ଠିକ କରିବ? କିଏ ଠିକ କରିଦେବ? ପ୍ରଭୁ ନ ନେବାଟା ଠିକ କି? ପ୍ରଭୁ ଏଥିପାଇଁ ଦିଆଯାଉଛି ଯେ ତୁମେ ଠିକ ହେଇଯାଅ ଆଉ ପ୍ରଭୁ ଭୋଜକୁ ନେବା ପାଇଁ ତୁମେ ଆସ। ପରମେଶ୍ୱର ଆମମାନଙ୍କୁ ଦୟା କରନ୍ତୁ। ପ୍ରିୟମାନେ, ଆଉ ଥରେ ମୁଁ ଆପଣମାନଙ୍କୁ ପଢେଇବା ପାଇଁ ଚାହେଁ। ଗୋଟେ ବାକ୍ୟ ଆମେ ପଢିବା। ଯୋଉ ସମୟରେ ଆମେ ପ୍ରଭୁ ଭୋଜ ଆମେ ନଉଛୁ, ପଢିବା ଗୋଟେ ପଦ। ମାଥ୍ୟୁ 15 ଅଧ୍ୟାୟକୁ ଆସିବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି ସେଇ ସ୍ତ୍ରୀ ଲୋକକୁ କହୁଛନ୍ତି, ସେ କେମିତି କାକୃତି ହଉଛି ଦେଖନ୍ତୁ ରୋଟି ପାଇଁ। 22 ପଦରୁ ଟିକେ ପଢିବା।
ଆଉ ଦେଖ, ସେହି ସୀମାରୁ ଜଣେ କିଣାନୀୟ ସ୍ତ୍ରୀ ଆସି ଉଚ୍ଚସ୍ୱରରେ କହିବାକୁ ଲାଗିଲା, ହେ ପ୍ରଭୁ, ଦାଉଦଙ୍କ ସନ୍ତାନ, ମୋତେ ଦୟା କରନ୍ତୁ। ମୋହର ଝିଅଟିକୁ ଅତି ଭୟଙ୍କର ଭାବରେ ଭୂତ ଲାଗିଅଛି।
ହଁ, ତା ଝିଅକୁ କେମିତି ଭୂତ, ଭୟଙ୍କର ଭୂତ ଲାଗି ଯାଇଛି। ସବୁ ଗୁଣିଗାରେଡି କଲା, ଏ ମାତ୍ର ପାରିଲା ନାହିଁ। ତାପରେ ଯୀଶୁଙ୍କ ପାଖକୁ ଧାଇଁ ଆସିଛି ଆଉ ଯୀଶୁଙ୍କ ପାଖରେ ପ୍ରାର୍ଥନା କରୁଛି। 23 ପଦ।
କିନ୍ତୁ ସେ ତାହାଙ୍କୁ ପଦେ ହେଲେ ଉତ୍ତର ଦେଲେ ନାହିଁ। ଆଉ ତାହାଙ୍କ ଶିଷ୍ୟମାନେ ଆସି ତାହାଙ୍କୁ ଅନୁରୋଧ କରି କହିବାକୁ ଲାଗିଲେ, ଏହାକୁ ବିଦାୟ କରନ୍ତୁ, କାରଣ ଏ ଆମ୍ଭମାନଙ୍କ ପଛେ ପଛେ ଚିତ୍କାର କରୁଅଛି।
ଲାଗିଲେ, କରୁଅଛି, ହଁ।
କିନ୍ତୁ ସେ ଉତ୍ତର ଦେଲେ, ମୁଁ ଇସ୍ରାଏଲ ବଂଶର ହଜି ଯାଇଥିବା ମେଷମାନଙ୍କ ବିନା ଆଉ କାହା ନିକଟକୁ ପ୍ରେରିତ ହୋଇନାହିଁ। କିନ୍ତୁ ସେହି ସ୍ତ୍ରୀ ଆସି ତାହାଙ୍କୁ ପ୍ରଣାମ କରି କହିବାକୁ ଲାଗିଲା, ହେ ପ୍ରଭୁ, ମୋହର ଉପକାର କରନ୍ତୁ। ମାତ୍ର ସେ ଉତ୍ତର ଦେଲେ, ସନ୍ତାନମାନଙ୍କ ଆହାର ନେଇ କୁକୁରମାନଙ୍କ ପାଖରେ ପକାଇବା ଉଚିତ ନୁହେଁ।
ଏଇଟା ଯୋଉ ଆମେ ଯୋଉ ଖାଉଛୁ, ଏଇଟା ହଉଛି ସନ୍ତାନ ମାନଙ୍କର ଆହାର। ଏଇ ଯୋଉ ପ୍ରଭୁ ଭୋଜ ଆମକୁ ଦିଆଯାଉଛି, ଏଇ ସନ୍ତାନ ମାନଙ୍କର ଆହାର। ଏଟା ଯେତେବେଳେ ଆମେ ଖାଉଛୁ, ବାହାର ଲୋକ ମାଗୁଛନ୍ତି, ଆମକୁ ଟିକେ ଦିଅ ସେ ଖାଦ୍ୟ, ଆମକୁ ଟିକେ ଦିଅ। ବାକ୍ୟ ଆମେ ତାଙ୍କୁ ଶୁଣଉଛୁ, ଶୁଣଉଛୁ କି ନାହିଁ? ମାତ୍ର ଏଇ ଯୋଉ ଆହାର ଆମେ ଖାଉଛୁ, କାହାର ଆହାର ଏଇଟା? ଏଇଟା ହଉଛି ପୁଅ ଝିଅ ମାନଙ୍କର ଆହାର। ବାହାରେ ଜଣେ ବସିଥିବ ଆଉ ଘରେ ଆମର ପୁଅ ଝିଅ ଭୋକରେ ଥିବ, ଆଉ ବାହାର ଲୋକକୁ ଦେବୁ କି ଘର ଲୋକକୁ ଦେବୁ? ଆମେ ଘର ଲୋକକୁ ଦେବୁ। ପ୍ରଭୁ କହିଲେ ଫାଷ୍ଟ ଘର ଲୋକ, ଏଇଟା ସନ୍ତାନ ମାନଙ୍କର ଆହାର। ଏଇଟା ଆମେ ତାଙ୍କ ସନ୍ତାନ ହେଇଥିବାରୁ ଆମକୁ ସେ ଆହାର ଦଉଛନ୍ତି, ସନ୍ତାନ ମାନଙ୍କର ଆହାର। ତା ପଛେ।
ମାତ୍ର ସେ ଉତ୍ତର
କିନ୍ତୁ
କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ତ
ସେମିତି ପଢିଲେ କିନ୍ତୁ ପ୍ରଭୁ କାରଣ ବୋଲେ ହେବ କି? କିନ୍ତୁ ସେ କହିଲା, ହଁ ପ୍ରଭୁ, କାରଣ କୁକୁରମାନେ ଓ ନିଜ ନିଜ ପ୍ରଭୁଙ୍କ ମେଜରୁ ପଡିଥିବା ଗୁଣ୍ଡି ଗୁଣ୍ଡା ଖାଆନ୍ତି। ପଢ ତା ପଛେ।
ସେଥିରେ ଯୀଶୁ ତାହାଙ୍କୁ ଉତ୍ତର ଦେଲେ, ଗୋ ନାରୀ, ତୁମ୍ଭର ବଡ଼ ବିଶ୍ୱାସ, ତୁମ୍ଭର ଇଚ୍ଛା ଅନୁସାରେ ତୁମ୍ଭ ପ୍ରତି ଘଟୁ। ସେହି ଦଣ୍ଡରୁ ତାହାର କନ୍ୟା ସୁସ୍ଥ ହେଲା।
ଯୋଉମାନେ ପ୍ରଭୁ ଭୋଜର ପ୍ରକୃତରେ ଅଂଶୀ ହୁଅନ୍ତି, ଭୂତ ଡୁମା ଡାଇନି ତାକୁ ଧସେ ନାହିଁ। ଆକୁ ଲାଗିଥିଲା ଭୂତ ସେ ଝିଅକୁ, ମାତ୍ର ଯୋଉ ସମୟରେ ପ୍ରଭୁ କହିଲେ, ହଉ ଠିକ ଅଛି, ନେ ଖା ବୋଲି ଦେଇଦେଲେ, ସେତେବେଳେ ସେ ଭୂତ ତାଠୁ ଛାଡି ପଳେଇଲା।
ସେ ପ୍ରଭୁ ଭୋଜ ଖାଉଥିବା ଗୋଟେ ବିଶ୍ୱାସୀ, ତାକୁ ଭୂତ ଲାଗିବାଟା ସହଜ ନାହିଁ। ଏଇଟା ମନେ ରଖନ୍ତୁ ଏଇଟା। ସେଥିପାଇଁ ସେ ଆସି କହୁଛି, ମତେ ଟିକେ ରୁଟି ଦିଅ, ମତେ ଟିକେ ଖାଇବାକୁ ଦିଅ, ମୋର ଝିଅକୁ ଭୂତ ଲାଗି ଯାଇଛି। ଆମେ ପ୍ରଭୁ ଭୋଜ ଖାଉଛୁ ଆଉ ଆମକୁ ଭୂତ ଡରୁଛି। ଆମେ ଝିଟିପିଟିକୁ ଡରୁଛୁ, ମନା ନାହିଁ, ଅସରପାକୁ ଡରୁଛୁ ଆମେ, ମାତ୍ର ଡୁମା ଡାଇନି କାହାକୁ ଡରୁଛି? ଆମକୁ ଡରୁଛି ଆମକୁ। ନାଇଁ ବାପା, ହେଲା। ଯେତେବେଳେ ମିଶର ଦେଶରେ ବିନାଶକ ସଂହାରକ ଆସିଲା, ଦେଖିଲା ଏ ଘରର କାନ୍ଥରେ କଣ ଲାଗିଛି? କବାଟରେ ରକ୍ତ, ମେଷ ଶାବକଙ୍କର ରକ୍ତ। ପ୍ରଭୁ ଭୋଜ ଖାଉଛୁ ବୋଲେ ତାଙ୍କ ରକ୍ତ ଆମକୁ ଲାଗିଛି। ସେ ଭିତରେ ପଶିଲେ କି? ନାଇଁ, ପଶିବେ ନାହିଁ। ଆମର ଠାରେ ଯୀଶୁଙ୍କର ରକ୍ତ ଯେତେବେଳେ ଲାଗୁଛି, ସେତେବେଳେ ସେ ସଂହାରକ ଦୂତ ଆମ ଭିତରେ ପ୍ରବେଶ କରିବ ନାହିଁ, ପ୍ରବେଶ କରିବ ନାହିଁ। ଜଣେ କହିଲା, "କି ଦରକାର ଅଛି, ଆମେ ତ ଭଲ ଜୀବନ ଯାପନ କରୁଛୁ, ଆମକୁ ଆଉ ରକ୍ତ କି ଦରକାର?" ତୁମେ ଭଲ ଜୀବନ ଯାପନ କର କି ଖରାପ ଜୀବନ ଯାପନ କର, ରକ୍ତ ନିହାତି ଦରକାର ଅଛି। ରକ୍ତ ଲାଗିଗଲା ବୋଲେ କୋଉ ସଂହାରକ ଦୂତ ଭିତରେ ଆସିକିନା ପ୍ରବେଶ କରିପାରିବ ନାହିଁ। ସେଥିପାଇଁ ପ୍ରଭୁ ଭୋଜ ଖାଉଛୁ, ମନିଚ୍ଛା ଖାଇବା ନାହିଁ, ମନିଚ୍ଛା ଖାଇବା ନାହିଁ। ଜଣେ ସ୍ତ୍ରୀ ଲୋକ ମନିଚ୍ଛା ପ୍ରଭୁ ଭୋଜ ନେଉଥିଲା, ଏ ଲେଖା ହେଇଛି, ସେ ଚର୍ଚ୍ଚରେ ଥିଲା। ପଢନ୍ତୁ ତ ଲୂକ 13 ଅଧ୍ୟାୟ କି? 13 ଅଧ୍ୟାୟ 11 ପଦରୁ ପଢିବା।
ଆଉ ଦେଖ, 18 ବର୍ଷ ପର୍ଯ୍ୟନ୍ତ ଦୁର୍ବଳକାରୀ ଆତ୍ମା ଦ୍ୱାରା ଆବିଷ୍ଟ ଜଣେ ସ୍ତ୍ରୀ ଲୋକ ସେଠାରେ ଥିଲା। ସେ କୁବ୍ଜା ହୋଇ କୌଣସି ପ୍ରକାରେ ଆପଣାକୁ ସଳଖ କରି ପାରୁ ନଥିଲା।
ହଁ, କି ଆତ୍ମା ଲାଗିଛି ୟାକୁ?
କୁବ୍ଜା।
ଦୁର୍ବଳକାରୀ ଆତ୍ମା ଲାଗିଛି। ଦୁର୍ବଳ ହେଇଯାଉଛି ସିଏ, କୁବ୍ଜା ହେଇଯାଉଛି ଦିନକୁ ଦିନ। ସେ ଦୁର୍ବଳ, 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 ଠିଆ ହେଇପାରୁନାହିଁ, କିଛି କରିପାରୁନାହିଁ। କୋଉଠି ଅଛି? ମଣ୍ଡଳୀ ଭିତରେ ଅଛି। ଦୁର୍ବଳକାରୀ ଆତ୍ମା ଅନ୍ୟମାନଙ୍କୁ ଲାଗିନାହିଁ, କାହାକୁ ଲାଗିଛି? ଆକୁ ଲାଗି ଯାଇଛି। ମାତ୍ର କଣ ହେଲା? ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି?
ଯୀଶୁ ତାଙ୍କୁ ଦେଖି ପାଖକୁ ଡାକି କହିଲେ, ହେ ନାରୀ, ତୁମ୍ଭର ଦୁର୍ବଳତାରୁ ମୁକ୍ତ ହେଲ।
ମୁକ୍ତ ହେଲ। ହଁ, ତା ପଛେ?
ଆଉ ସେ ତାହା ଉପରେ ହାତ ଥୋଇଲେ, ସେଥିରେ ସେ ସେହିକ୍ଷଣି ସଳଖ ହୋଇ ଈଶ୍ୱରଙ୍କ ମହିମା କୀର୍ତ୍ତନ କରିବାକୁ ଲାଗିଲା।
ଏଇ ପ୍ରକାର ଯେତେବେଳେ ପ୍ରଭୁ ଭୋଜକୁ ଆମେ ଠିକରେ ନେବା, କୌଣସି ଦୁର୍ବଳକାରୀ ଆତ୍ମା ଆମକୁ ଲାଗିପାରିବନି। ଦୁର୍ବଳକାରୀ ଆତ୍ମା ଗୁଡିକ ଆମଠାରୁ ଦୂରକୁ ଦୂରକୁ ଯିବ। ପ୍ରଭୁ ଭୋଜର ଶକ୍ତି ରହିଛି। ଆମେ ପ୍ରଭୁ ଭୋଜର ଶକ୍ତିକୁ ଆମେ ଜାଣିବା, ଆମେ ଚିହ୍ନିବା, ତାହେଲେ ଆମେ ଆହୁରି ଅଧିକ ବଳବାନ ବଳବାନ ହେଇଯିବା। ଆମେ ଗୋଟେ ପଦ ଆମେ ପଢିବା, ଆଗକୁ ବଢିବା। ମୋ ସହିତ ଆପଣ ପ୍ରେରିତ ପୁସ୍ତକ ଫିଟାନ୍ତୁ। ସେମାନେ କେମିତି କରୁଥିଲେ? ପ୍ରେରିତ ପୁସ୍ତକ 2 ଅଧ୍ୟାୟ। ଏହାର ପଢିବା, ମୋ ସହିତ ଆପଣମାନେ ପଢିବେ 41 ପଦରୁ।
ସେଥିରେ ଯେଉଁମାନେ ତାହାଙ୍କ ବାକ୍ୟ ଗ୍ରହଣ କଲେ, ସେମାନେ ବାପ୍ତିଜିତ ହେଲେ। ଆଉ ସେହିଦିନ ପ୍ରାୟ 3000 ଲୋକ ମଣ୍ଡଳୀ ସହିତ ସଂଯୁକ୍ତ ହେଲେ।
ହଁ, ହେଲା। ବାପ୍ତିସ୍ମ, କିଏ ବାପ୍ତିସ୍ମ ନେଲେ? ଯୋଉମାନେ ତାଙ୍କର ବାକ୍ୟ ଗ୍ରହଣ କଲେ, ବାପ୍ତିସ୍ମ ନେଲେ, ମଣ୍ଡଳୀ ସହିତ ସଂଯୁକ୍ତ ହେଲେ। ବାପ୍ତିସ୍ମ ନେବା ଲୋକ କଣ ହେବାର ଅଛି?
ମଣ୍ଡଳୀ ସହିତ।
ମଣ୍ଡଳୀ ସହିତ ସଂଯୁକ୍ତ ହେବାର ଅଛି, ମିଶି ଯିବାର ଅଛି। ମଣ୍ଡଳୀର ପ୍ରତ୍ୟେକ କାର୍ଯ୍ୟକ୍ରମରେ ମିଶିକିନା ରହିବାର ଅଛି। ବାପ୍ତିସ୍ମ ନେଲା ପରେ ଇଆଡେ ଜଣେ, ସିଆଡେ ଜଣେ, ପର୍ବକୁ ଦେଖାଯିବ ଅମୁକ ମାନେ, ମଣ୍ଡଳୀ ସହିତ ମିଶିବା ପାଇଁ ଆମେ ବାପ୍ତିସ୍ମ ଆମେ ନେଉଛୁ। ଆମେ ଅନେକ ଜଣ ଅଛନ୍ତି, ମଣ୍ଡଳୀରେ ଆସିବେ, ନାଚିବେ, ଗୀତ ଗାଇବେ, ମଣ୍ଡଳୀରେ ବିଭିନ୍ନ ପ୍ରକାର କରିବେ ସିନା, ବାପ୍ତିସ୍ମ ନେବେ ନାହିଁ ସେମାନେ। ମାତ୍ର ବାପ୍ତିସ୍ମ ଆମକୁ ନେଇ ମଣ୍ଡଳୀ ସହିତ ମିଶିବାର ଅଛି। ତା ପଛେ ସେମାନେ କଣ କରୁଛନ୍ତି? 42 ପଦ।
ସେମାନେ ପ୍ରେରିତ ମାନଙ୍କର ଶିକ୍ଷାରେ, ସହଭାଗିତାରେ, ରୋଟି ଭାଙ୍ଗିବାରେ ଓ ପ୍ରାର୍ଥନା କରିବାରେ ନିବିଷ୍ଟଚିତ୍ତ ହୋଇ ରହିଲେ।
ଶିକ୍ଷାରେ, କେତେ ବଢିଆ! ରୋଟି ଭାଙ୍ଗିବା ମାନେ କଣ? ପ୍ରଭୁ ଭୋଜ ପାଳନ କରିବାଟା। ଲାଗିକିନା ରହିଲେ, ଗୋଟେ ପ୍ରଭୁ ଭୋଜ ମିସ୍ କରିନାହାନ୍ତି, ଗୋଟେ ଶିକ୍ଷା ମିସ୍ କରିନାହାନ୍ତି, ସବୁ ସମୟରେ ସେମାନେ ମିଶିକିନା ଥିଲେ। ସେଥିପାଇଁ 46 ପଦରୁ ଆମେ ପଢିବା ଆମେ।
ଆଉ ସେମାନେ ଏକଚିତ୍ତ ହୋଇ ପ୍ରତିଦିନ ମନ୍ଦିରରେ ସମବେତ ହୋଇ ରହୁଥିଲେ।
ହଁ, ମିଶିକିନା ରହୁଥିଲେ ମନ୍ଦିରରେ।
ଓ ଘରେ ଘରେ ରୋଟି ଭାଙ୍ଗି ଆନନ୍ଦରେ ଓ ସରଳ ହୃଦୟରେ ଭୋଜନ ପାନ କରି ଈଶ୍ୱରଙ୍କ ପ୍ରଶଂସା କରୁଥିଲେ।
କେତେ ବଢିଆ! ସରଳ ହୃଦୟରେ ଈଶ୍ୱରଙ୍କର ପ୍ରଶଂସା କରୁଥିଲେ।
ତା ପଛେ?
ଏବଂ ସମସ୍ତ ଲୋକଙ୍କର ପ୍ରିୟପାତ୍ର ହେଉଥିଲେ।
ରୋଟି ଭାଙ୍ଗବା ଲୋକ କେମିତି ହେବାର ଅଛି?
ପ୍ରିୟପାତ୍ର।
କେତେ ବଢିଆ ରୋଟି। ଯୋଉମାନେ ପ୍ରଭୁ ଭୋଜ ଖାଇବେ, ସେମାନେ ଲୋକମାନଙ୍କର ପ୍ରିୟ ପାତ୍ର ହେବେ। ଲୋକମାନେ ତାଙ୍କୁ, "ଓ, ଏତେ ବଢିଆ ଭଉଣୀ, ଏତେ ବଢିଆ ମା, ଏତେ ବଢିଆ ଝିଅ, ବା, ଏମିତି ତ ନଥିଲା, ଇଏ କେମିତି ହେଲା?" ଏଟା ରୋଟିର ଶକ୍ତିଟା। ପ୍ରଭୁ ଭୋଜ ଯେତେବେଳେ ଅଂଶୀ ହେଉଛୁ, ସେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜୀବନ ଆମର ଭିତରେ ଆସୁଛି। ଆଉ ଲୋକମାନେ ଦେଖିବେ, "ଓ, ଏତେ ବଢିଆ, ଆଗରେ ଏମିତି ନଥିଲା ତ ଇଏ, ଏବେ ଏମିତି କେମିତି ହେଲା? ଏତେ ପ୍ରିୟ ପାତ୍ର କେମିତି ହେଲା?" ଯେତେବେଳେ ଆମେ ରୋଟି ଭାଙ୍ଗୁଛୁ, ସେତେବେଳେ ପ୍ରଭୁ ଆମକୁ ଶକ୍ତି ଦେବେ। ଆମେ କଣ ହେବା? ସମସ୍ତଙ୍କର, ବିଶେଷ କରି ବାହାର କଥା ମୁଁ କହୁନାହିଁ, ବିଶେଷ କରି କୋଉଠି? ମଣ୍ଡଳୀରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କେତେ ବଢିଆ ରୋଟି ଭାଙ୍ଗିବାର, ପ୍ରିୟ ପାତ୍ର ହେଉଥିଲେ।
ପୁଣି ପ୍ରଭୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକଙ୍କୁ ପ୍ରତିଦିନ ମଣ୍ଡଳୀ ସହିତ ସଂଯୁକ୍ତ କରିବାକୁ ଲାଗିଲେ।
କଣ ହଉଛି? ଯୋଉମାନେ ରେଗୁଲାର ମଣ୍ଡଳୀରେ ପ୍ରଭୁ ଭୋଜ କରୁଥିବେ, ତାଙ୍କର ମଣ୍ଡଳୀ ବଢିବ। ମଣ୍ଡଳୀ ବଢୁଛି, ସଂଯୁକ୍ତ ଉପରେ ସଂଯୁକ୍ତ, ଗୋଟେ ଜଣେ ପରେ ଜଣେ, ଜଣେ ପରେ ଜଣେ। ଜଣେ ପ୍ରିୟ ପାତ୍ର ହେଲା, ତୁ କେମିତି, ତୁ ଏତେ ଭଲ ହେଇଗଲୁ ଲୋ, ତୁ କେମିତି ପୁଡିଆ ଛାଡିଦେଲୁ, ମଦ ଛାଡିଦେଲୁ ବୋଲି କହିଲେ, ଆ ତ ଦେଖାଇବି କୋଉଠି ଛାଡିଲି। ସେ ମିଶା ଆଣବ, ସେ ଆଣବ, ସେ ଆଣବ, ଆଉ ମଣ୍ଡଳୀ କଣ ହେବ? ବଢିବାର ଲାଗିବ, ବଢିବାର ଲାଗିବ, ବଢିବାର ଲାଗିବ। ଏଟା ହେଲା ପ୍ରଭୁ ଭୋଜର ଶକ୍ତି। ଆମେ ପ୍ରଭୁ ଭୋଜକୁ ଗୋଟେ ପ୍ରସାଦ ଭାବରେ ନେବା ନାହିଁ, ଏଟା ଗୋଟେ ପରମ୍ପରା ଭାବରେ ନେବା ନାହିଁ, ଏଟା ହଉଛି ପ୍ରଭୁଙ୍କର ଶକ୍ତି। ଯେତେବେଳେ ଆମେ ପ୍ରଭୁ ଭୋଜକୁ ମନିଚ୍ଛା ଖାଉଛୁ, ଆମକୁ ରୋଗ ହଉଛି, ଆମେ ଦୁର୍ବଳ ହେଉଛୁ। ମାତ୍ର ପ୍ରଭୁ ଭୋଜକୁ ଯେତେବେଳେ ଆମେ ଭଲ ଭାବରେ ଖାଉଛୁ, ସେତେବେଳେ ଆମକୁ ଏଇ ସବୁ ଆଶୀର୍ବାଦ ରହୁଛି। ପଢିବା ଆମେ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ ପଢି ପ୍ରାର୍ଥନା କରିବା ପାଇଁ ଯିବା। ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ। ଯେତେବେଳେ ଆମେ ପ୍ରଭୁ ଭୋଜ ଆମେ ପାଳନ କରୁଛୁ, 16 ପଦରୁ ପଢ।
ଯେଉଁ ଆଶୀର୍ବାଦ
ଯେଉଁ ଆଶୀର୍ବାଦର
ପାତ୍ରକୁ ଆମ୍ଭେମାନେ ଆଶୀର୍ବାଦ କରୁ, ତାହା ହିଁ ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
ଏବେ ଆମେ ଯୋଉ କପ୍ ଆଣିବୁ, ସେଟାକୁ କହିବେ କି କପ୍? ସେଟା ଆଶୀର୍ବାଦର କପ୍। ସେଇ କପ୍ ରୁ ଯିଏ ପିଇଲା, ସେ କଣ ପାଇବ? ଆଶୀର୍ବାଦ ପାଇବ। ଯେତେବେଳେ ଆଦମ ହବାକୁ ପରମେଶ୍ୱର ତିଆରି କଲେ, ତାପରେ କଣ କଲେ ଜାଣିଛନ୍ତି ତ? ତାଙ୍କୁ ଆଶୀର୍ବାଦ କଲେ ବୋଲି ଲେଖାଯାଉଛି। କଣ ଆଶୀର୍ବାଦ କଲେ? ପ୍ରଜାବନ୍ତ ଆଉ ବହୁବଂଶ ହୁଅ, ମାନେ ବଢ। ଯେତେବେଳେ ଆମେ ପ୍ରଭୁ ଭୋଜର କପକୁ, ଆଶୀର୍ବାଦର କପକୁ ଆମେ ନେଉଛୁ, ଆମକୁ ପ୍ରଭୁ ବଢେଇବେ। ସବୁ କ୍ଷେତ୍ରରେ ଆମକୁ ବଢେଇ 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 ନେବେ। ସେଥିପାଇଁ ଏଇଟା ହଉଛି ଆଶୀର୍ବାଦର ପାନପାତ୍ର। ଯାଆନ୍ତୁ ଦୋକାନରେ, ଆଜ୍ଞା, ଆଶୀର୍ବାଦର ପାନପାତ୍ର ଗୋଟେ ଦିଅ ବୋଲେ କୁହନ୍ତୁ କି କୋଉଟା ଦେବେ? ଦୁନିଆରେ କିଛି ଆଶୀର୍ବାଦ, ଏଇଟା ପିଇଲେ ତୁମ ଆଶୀର୍ବାଦ ଆଇବ, କିଛି ନାହିଁ। ଆମକୁ ପରମେଶ୍ୱର ଚର୍ଚ୍ଚରେ ଦଉଛନ୍ତି। ସେଥିପାଇଁ ପ୍ରଥମ ଶତାବ୍ଦୀର ଚର୍ଚ୍ଚ ମାନେ ସେମାନେ ପ୍ରତିଦିନ ସେମାନେ ସେ ଆଶୀର୍ବାଦର କପରୁ ସେମାନେ ପିଉଥିଲେ, ଆଉ ତା ପଛେ ପ୍ରତି ସପ୍ତାହରେ ପିଉଛନ୍ତି। ଏବେ ଆମକୁ ମାସକୁ ଥରେ ଆମେ କରୁଛୁ। ଏଇଟା ହଉଛି ଆଶୀର୍ବାଦର କପ୍। ଯେତେବେଳେ ଆମେ ପିଇବା, ଆମେ ଅନୁତାପ କରି ଗୋଟେ ଭଲ ମନରେ, ସେଇ ସମୟରେ ସେଇ ଆଶୀର୍ବାଦ ଆମର ଭିତରେ ପଳାଇ ଆସିବ। ପରମେଶ୍ୱର ଆମକୁ ଆମର ସବୁ ବିଷୟରେ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ପ୍ରଭୁ ଭୋଜ ନେବା ପାଇଁ କେବେ ହେଲେ ମଧ୍ୟ ମନା କରନ୍ତୁ ନାହିଁ। ଆପଣମାନେ ଆଗକୁ ଆସି ପ୍ରଭୁ ଭୋଜ ନିଅନ୍ତୁ, ଯୋଉ ଆଶୀର୍ବାଦର। ତା ପଛେ?
ତାହା କି ଖ୍ରୀଷ୍ଟଙ୍କ ରକ୍ତର ସହଭାଗିତା ନୁହେଁ?
ହଁ।
ଯେଉଁ ରୋଟି ଆମ୍ଭେମାନେ ଭାଙ୍ଗୁ, ତାହା କି ଖ୍ରୀଷ୍ଟଙ୍କ ଶରୀରର ସହଭାଗିତା ନୁହେଁ?
କେତେ ବଢିଆ କଥା। ଏ ସବୁ ଯାକ ଆମକୁ ଲେଖାଯାଇଛି। ଏଠି ଗୋଟେ ପଦ ପଢିବା, ଆଉ ସବୁ ଯାକ ପଢେଇବାକୁ ତ ଏବେ ସମୟ ନାହିଁ। ଏବ୍ରୀ ପୁସ୍ତକକୁ ପଢିବା ଆମେ, 2 ଅଧ୍ୟାୟରେ ଗୋଟେ ପଦ ଆମେ ପଢି ପ୍ରାର୍ଥନା କରିବାକୁ ଯିବା। 14 ପଦରୁ।
ଅତଏବ ସନ୍ତାନମାନେ ରକ୍ତ ମାଂସର ସହଭାଗୀ ହୋଇଥିବାରୁ ସେ ମଧ୍ୟ ନିଜେ ସେହିପରି ସେଥିର ସହଭାଗୀ ହେଲେ, ଯେପରି ମୃତ୍ୟୁ ଦ୍ୱାରା ମୃତ୍ୟୁର ଅଧିକାରୀ ଅର୍ଥାତ୍ ଶୈତାନକୁ ବିନାଶ କରନ୍ତି।
ହଁ, ଦେଖନ୍ତୁ, ସନ୍ତାନ ମାନେ ଆମେ ମାନେ ପ୍ରଭୁ ଭୋଜର ସହଭାଗୀ ହେଇଥିବାରୁ ଆଉ ଯୀଶୁ ଖ୍ରୀଷ୍ଟ ମଧ୍ୟ ସେଇ ପ୍ରକାର ସହଭାଗିତା ହେଇଥିଲେ। ଆଉ ସେ କଣ କଲେ? ଶୟତାନକୁ ପରାଜୟ କଲେ। ଯୋଉମାନେ ପ୍ରଭୁ ଭୋଜ ନେଉଛନ୍ତି, ପ୍ରଭୁ ଭୋଜ ଶକ୍ତି ଆମ ଜୀବନରେ ଆସେ ଆଉ ଆମେ ଶୟତାନକୁ ଆମେ ପରାଜୟ କରିପାରିବା। ତାର ଚାତୁରୀ, ତାର ଟେକ୍ନିକ ଗୁଡିକ ଆମ ଜୀବନରେ ଯେତେ ଆଣିଲେ ମଧ୍ୟ ଆମେ ପରାଜୟ କରିପାରିବା। ସେ ପ୍ରଭୁ ଭୋଜର ଶକ୍ତିକୁ ଆମେ ବୁଝିବାର ଆବଶ୍ୟକ ରହିଛି। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ, ଯେମିତିକି ଆମେ ପ୍ରଭୁ ଭୋଜର ଶକ୍ତିକୁ ଆମେ ବୁଝିପାରିବା। ପ୍ରଭୁ ଭୋଜ ଭୁଲ ଭାବରେ ନେଲେ ଆମେ ପ୍ରଭୁ କଣ କରନ୍ତି? ଦୁର୍ବଳ କରନ୍ତି, ପୀଡ଼ିତ କରନ୍ତି, ତା ପଛେ ମହାନିଦ୍ରା ନିଅନ୍ତି। ମାତ୍ର ଯେତେବେଳେ ପ୍ରଭୁ ଭୋଜକୁ ଆମେ ଠିକ ଭାବରେ ଆମେ ନେଇଯାଉ, ଆମକୁ ଅନନ୍ତ ଜୀବନ ଦିଅନ୍ତି, ଆମକୁ ପ୍ରଥମ ପୁନରୁତ୍ଥାନର ଅଂଶୀ କରାନ୍ତି, ଆମକୁ ଆଶୀର୍ବାଦ ଦିଅନ୍ତି, ଭୂତ ଆତ୍ମା ଆମଠାରୁ ଚାଲିଯାଏ, ଶୟତାନକୁ ପରାଜୟ କରିବାକୁ ଶକ୍ତି ମଧ୍ୟ ଆମକୁ ଦିଅନ୍ତି। ସେଥିପାଇଁ ଆମେ ପ୍ରଭୁଙ୍କର ଲୋକମାନେ ପ୍ରଭୁ ଭୋଜକୁ ଗୋଟେ ସମ୍ମାନର ସହିତ ଅଛି ଆମେମାନେ ଭୟର ସହିତ, ଭକ୍ତିର ସହିତ ପ୍ରଭୁଙ୍କ ଠାରେ ପ୍ରେମ ଦେଖେଇ ଆମେ ପ୍ରଭୁ ଭୋଜର ଅଂଶୀ ହେବା। ଆସନ୍ତୁ ଆମେମାନେ ଚକ୍ଷୁ ବନ୍ଦ କରି।